ନମସ୍କାର, welcome to Odia Cook Food Style. ଆଜି ଆମେ ପ୍ରସ୍ତୁତ କରିବା ଛେନା ପୋଡ଼। ଯଦି ଆଜିର ଛେନା ପୋଡ଼ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ନେଇଛି 1.5 ଲିଟର କ୍ଷୀର। ସବୁ କ୍ଷୀରକୁ ଗୋଟେ ଜାଗାରେ କାଢ଼ି ନେବା। ଗ୍ୟାସ୍ ଏବେ ଅନ୍ କରିବା, କ୍ଷୀରକୁ ଫୁଟିବାକୁ ଦେବା। ଦେଖିପାରୁଥିବେ, କ୍ଷୀର ଫୁଟିବା ଷ୍ଟାର୍ଟ ହେଲାଣି। ସର ନ ପଡ଼ିବା ପାଇଁ କ୍ଷୀରକୁ କଣ୍ଟିନ୍ୟୁସଲି ଗୋଳଉଥିବେ। ଦେଖିପାରୁଥିବେ, କ୍ଷୀର ଏଇଠି ଫୁଟିଗଲା ଗୋଟେ ଥର। ଏବେ ଗ୍ୟାସ୍ ଅଫ୍ କରିଦେବା। ସାଙ୍ଗେ ସାଙ୍ଗେ ଗରମରେ ଛେନା ଛିଡ଼େଇବେନି, ନହେଲେ ଛେନା ଟାଣ ହେବ। ଗ୍ୟାସ୍କୁ 30ରୁ 40 ସେକେଣ୍ଡ ପାଇଁ ବନ୍ଦ କରିଦେବେ, ତାପରେ ଛେନା ଛିଡ଼େଇବେ। କ୍ଷୀର ଛିଡ଼େଇବା ପାଇଁ ମୁଁ ଏଠି ଲେମ୍ବୁ ବ୍ୟବହାର କରିଛି। ଆପଣ ଚାହିଁଲେ ଭିନେଗାର ୟୁଜ୍ କରିପାରିବେ। 2ରୁ 3 ଚାମଚ ପାଣିରେ ଫାଳେ ଲେମ୍ବୁକୁ ଚିପୁଡ଼ି ନେଇଛି। ଯଦି ଆପଣଙ୍କର କ୍ଷୀର ଛିଡ଼ୁନି, ତ ଆଉ ଫାଳେ ଲେମ୍ବୁ ପକାଇ ପାରିବେ। କ୍ଷୀର ଛିଡ଼େଇବା ପାଇଁ ଡାଇରେକ୍ଟ ଭିନେଗାର କି ଲେମ୍ବୁ ଚିପୁଡ଼ିବେନି କ୍ଷୀରରେ, ଅଳ୍ପ ପାଣି ମିଶାଇ ଛେନା ଛିଡ଼େଇବେ। ଦେଖନ୍ତୁ, ଛେନା ଏଠି ଛିଡ଼ିଲାଣି। ପୁରା ସଫା ପାଣି ଆସିଲେ ଜାଣିବେ ଯେ ଛେନା ଛିଡ଼ିଗଲା। ଏବେ ଦେଖିପାରୁଥିବେ, ଏଠି ଛେନା ସବୁ ଛିଡ଼ିଗଲା, ପାଣିରୁ ଛେନା ଅଲଗା ହେଇଗଲା। ୟାଠୁ ଅଧିକ ସମୟ ଆଉ ଛେନାକୁ ପାଣିରେ ରଖିବେନି, ନହେଲେ ଛେନା ଟାଣ ହେଇଯିବ। ଚାଲନ୍ତୁ ଛେନାକୁ ଏବେ ଛାଣି ନେବା। ଛେନା 200 ଗ୍ରାମ। ଗୋଟେ 6 ଇଞ୍ଚର କେକ୍ ଟିନ୍ରେ ଅଳ୍ପ ଟିକେ ଗୁଆ ଘିଅ ଲଗେଇ ଚାରିପଟେ ସ୍ପ୍ରେଡ୍ କରିନେବା। ଏବେ ଏଥିରେ କଦଳୀ ପତ୍ର ଦେବା। ଏ କଦଳୀ ପତ୍ରରେ ମଧ୍ୟ ଘିଅ ଟିକେ ଲଗେଇଦେବା। ୟାକୁ ରଖିବା ଏବେ ସାଇଡ଼୍ରେ, ଯିବା ନେକ୍ସଟ ପ୍ରୋସେସକୁ। ଏଠି ନେଇଛି 100 ଗ୍ରାମ ଚିନିର ଗୁଣ୍ଡ। ଚିନିର ଗୁଣ୍ଡ ଦେଲେ ଛେନାରେ ଭଲ ଭାବେ ମିକ୍ସ ହେଇଯିବ। ଗୋଟେ ଚାମଚ ସୁଜି, 5ରୁ 6ଟି ଗୁଜୁରାତି। ହାତରେ ଟିକେ ଛେନା ଧରି ହେଲା ପରେ ଛେନାକୁ ଗୋଟେ ଜାଗାରେ ଦେଇଦେବା। ଛେନାକୁ ପୁରା ଥଣ୍ଡା କରିବେନି, ଟିକେ ଉଷୁମ ଥିବ। ଦେବା ଚିନିର ଗୁଣ୍ଡ, ସୁଜି ଆଡ଼୍ କରିବା, ଗୁଜୁରାତି। ଟେଷ୍ଟ ବହୁତ ବଢ଼ିଆ ଆସିବା ପାଇଁ ଏବେ ଏଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଗୁଆ ଘିଅ। ହାତରେ ଭଲ ଭାବେ ଏବେ ଚକଟି ନେବା। ଛେନାକୁ ଚିକଣିଆ ଭାବେ ଚକଟିବାନି, ଛେନା ପୋଡ଼ରେ ଛେନା ଟିକେ ଦରଦରା ଥାଏ। ଏବେ ଛେନାକୁ କେକ୍ ଟିନ୍ରେ ଦେବା। ଆଉ ଗୋଟେ କଦଳୀ ପତ୍ରରେ ଅଳ୍ପ ଟିକେ ଘିଅ ଲଗାଇ ଛେନା ଉପରେ ଦେଇଦେବା। ଗୋଟେ ଡିସ୍ରେ ଅଳ୍ପ ଲୁଣ ଦେଇ ତା ଭିତରେ ଗୋଟେ ଷ୍ଟାଣ୍ଡ ଦେଇ 10 ମିନିଟ୍ ପାଇଁ ଡିସ୍କୁ ପ୍ରିହିଟ୍ କରିଦେଇଥିଲି। ଡିସ୍ ଭଲ ଭାବେ ଗରମ ହେଇଗଲାଣି। କେୟାରଫୁଲି ଛେନାକୁ ତା ଦେହରେ ରଖିନେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି 50 ମିନିଟ୍ ପାଇଁ ଘୋଡ଼େଇ ନେବା।
ଏଇଠି ଛେନାପୋଡ଼କୁ ଥଣ୍ଡା କରିବା। ଏକଦମ ଥଣ୍ଡା ହେଲା ପରେ ହିଁ ଡିମୋଲ୍ଡ କରିବେ। ଯଦି ଆପଣ ଗରମରେ ଡିମୋଲ୍ଡ କରିଦେଉଛନ୍ତି, ତେବେ ଛେନାପୋଡ଼ ଭାଙ୍ଗିଯିବ। ଆଜିର ଛେନାପୋଡ଼ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣେଇବେ। ରହିଲି, ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ନମସ୍କାର।